और मेरा द्रौपदी मुर्मू मेरे दीदी लगते हैं रिश्ते में।
दीदी, तो आप आज बहुत खुशी, किसी लिए आप लोग खुशी ना?
हाँ, बहुत खुशी महसूस हो रहा है कि ऊपरबेड़ा की जो बेटी है आज राष्ट्रपिता बनने जा रही हैं, ऊपर पद पर बैठने जा रही हैं।
अच्छा,
औरत के लिए तो और गर्व की बात है।
ये गर्व का बात है।
हाँ।
अच्छा, आपके गांव में करंट तो नहीं थे, तो अभी ये करंट आ गया?
हाँ हाँ, अभी करंट आ गई है, पहले तो नहीं थी।
हाँ,
और हम लोग चाहते हैं कि पानी भी आ जाए तो बहुत अच्छा।
पानी है कि नहीं?
हाँ, नहीं है पानी, पानी का हाँ सुविधा नहीं है पानी का।
पानी नहीं है, पीने का पानी, पीने के लिए जो पानी है वो ये पानी सुविधा नहीं है।
हाँ, पीने का पानी, हाँ हाँ, सुविधा नहीं है।
अच्छा,
और हम लोग का यहाँ शौचालय नहीं है, वो भी बन जाता तो बहुत ही अच्छा।
बहुत अच्छा होगा।
हाँ हाँ।
और क्या गांव में और क्या असुविधा है?
और देखिए, डॉक्टर हॉस्पिटल में नहीं रहती है, उसका हम लोग को असुविधा लगता है।
हाँ हाँ, अच्छा,
अगर डॉक्टर रहने से बहुत ही अच्छा। और रहे बात जो गरीब बच्चा वगैरह हैं, कुछ भी महिला सबका असुविधा, वो लोग भी मतलब अच्छा सामने में मेडिकल में अगर रह जाते हैं डॉक्टर नर्स वगैरह, हाँ, गांव का हॉस्पिटल में अगर रहेंगे तो बहुत ही अच्छा है।
अच्छा, गांव में नहीं। अच्छा अच्छा, उम्मीद है कि वो ये सब हो जाएगा?
हाँ, हम लोग को तो लगता है कि उम्मीद है हो जाएगा।
हो जाएगा।
हाँ, कि हाँ दीदी अब बैठी हैं ऊंचे पद पर, तो इसलिए जरूर सरकार हम लोग को सुविधा देगी।
किस लिए? द्रौपदी के लिए? अच्छा अच्छा, अभी इलेक्ट्रिक का समस्या अभी समाधान हो गया अभी
हाँ, समाधान हो गई है।
पूरा, कोई भी प्रॉब्लम नहीं है अभी।
हाँ, नहीं प्रॉब्लम नहीं है।
आप लोग कितना खुशी है?
बहुत खुशी, गर्व की बात महसूस कर रहे हैं।
ଆପଣ ଶୁଣୁଥିଲେ ଯେ ଜଣେ ଦ୍ରୌପଦୀଙ୍କର ଯିଏ ଜଣେ ଝିଆରୀ ହେବେ, ସେ କହୁଥିଲେ ଯେ ସେ କେତେ ଖୁସି ଅଛନ୍ତି। ଘରେ ବର୍ତ୍ତମାନ ପାଠ ପଢ଼ି ପାରୁଛନ୍ତି ଛୋଟ ଛୋଟ ପିଲାମାନେ, ତା ସହିତ ଗାଁରେ ଟିଭି ମଧ୍ୟ ଦେଖିବାର ସୁଯୋଗ ପାଉଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛନ୍ତି, କହୁଛନ୍ତି ଯେ ଗାଁରେ ପିଇବା ପାଣିର ମଧ୍ୟ ଟିକେ ସମସ୍ୟା ରହିଛି, ଡାକ୍ତରଙ୍କର ସମସ୍ୟା ରହିଛି। ଯେତେବେଳେ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହେବେ, ନିଶ୍ଚିତ ଭାବରେ ଗାଁରେ ଏସବୁ ସମସ୍ୟା ମଧ୍ୟ ଖୁବ୍ ଶୀଘ୍ର ସମାଧାନ ହୋଇଯିବ। ତେବେ ତାଙ୍କ ପୁତୁରା ମଧ୍ୟ ମୋ ସହିତ ଅଛନ୍ତି, ନିଜ ପୁତୁରା। ଆପଣଙ୍କ ନାଁ କ'ଣ ଆଜ୍ଞା?
ବିରଞ୍ଚି ନାରାୟଣ ଟୁଡୁ।
ବିରଞ୍ଚି ନାରାୟଣ ଟୁଡୁ ନା?
ଆଜ୍ଞା।
ଆଚ୍ଛା, ଆପଣଙ୍କର କ'ଣ ଦ୍ରୌପଦୀ ଯେତେବେଳେ ଶୁଣିଲେ ସେଦିନ ତ ଶୁଣି ଖୁସି ହେଉଥିଲେ, ତାଙ୍କ ନାଁ ଘୋଷଣା ହେଇଥିଲା, ଆଜି ରାଷ୍ଟ୍ରପତି ପାଇଁ ନିର୍ବାଚନ ହେଉଛି, ଆପଣମାନେ କେତେ ଖୁସି ଅଛନ୍ତି? ଘରେ ଅଛନ୍ତି ବର୍ତ୍ତମାନ, ଏ ଖବର ଆପଣ କେମିତି ଆପଣଙ୍କ କାନରେ ବାଜୁଛି?
ଭଲ ଲାଗୁଛି, ଖୁସି ବି ଲାଗୁଛି, ଆମ ପରିବାର ସମସ୍ତଙ୍କୁ ଖୁସି ଲାଗୁଛି।
ଗାଁ ଲୋକ ବି ବହୁତ ଖୁସି ଅଛନ୍ତି।
ଆଜ୍ଞା, ସମସ୍ତଙ୍କୁ ଖୁସି ଲାଗୁଛି।
ଆଚ୍ଛା, କ'ଣ ଦ୍ରୌପଦୀଙ୍କ ସହିତ ଆପଣଙ୍କର କେମିତି ଲାଷ୍ଟ କେବେ ଦେଖା ସାକ୍ଷାତ ହେଇଥିଲା?
ଆଜ୍ଞା।
କ'ଣ ସବୁ ଆପଣଙ୍କୁ କହନ୍ତି ଆସିଲେ ଗାଁକୁ?
ଆସିଥିଲେ ଆଜ୍ଞା, ସେଇ ଏପ୍ରିଲ ମାସ ସେଇ ଫୁଟବଲ ଖେଳ ଫଙ୍କସନରେ।
ଆଚ୍ଛା, ଆସନ୍ତି ସବୁବେଳେ ଫୁଟବଲ ବେଳକୁ?
ଆଜ୍ଞା ଆଜ୍ଞା, ଡାକିଲେ ଆସନ୍ତି।
ଡାକିଲେ ଆସନ୍ତି। ଆପଣଙ୍କ ସହିତ ପୁତୁରା ହିସାବରେ କ'ଣ ସବୁ କଥା ହୁଅନ୍ତି?
ଆଜ୍ଞା। ଭଲ ମନ୍ଦ କଥା ହୁଅନ୍ତି, କ'ଣ କରୁଛୁ କ'ଣ ନାହିଁ। ଆଜ୍ଞା।
ଘର କଥା କ'ଣ ସବୁ କଥା ହୁଅନ୍ତି? ଘରେ କେମିତି ଚାଷ ବାସ ଭଲ ମନ୍ଦ, ପିଲାଙ୍କ ବିଷୟରେ କିଛି କଥା ହୁଅନ୍ତି? ଭାଇ ଆପଣ ଭାଉଜ ଅଛନ୍ତି, ବାପା ସିନା ନାହାନ୍ତି, ଭାଉଜ ବି ମାନେ ଆପଣଙ୍କ ମା ଅଛନ୍ତି, ତାଙ୍କ ସାଙ୍ଗରେ କ'ଣ କଥା ହୁଅନ୍ତି?
ସବୁ କିଛି ଭଲ ନେଇ କଥା ହୁଅନ୍ତି ଆଜ୍ଞା। ସେମାନେ ଚାଷବାସ ଟିକେ ସେମାନଙ୍କୁ ସାହାଯ୍ୟ କରନ୍ତି।
ସାହାଯ୍ୟ କରନ୍ତି ନା?
ଆଜ୍ଞା।
ସେ ଏବେ ରାଷ୍ଟ୍ରପତି ହେଇଯିବେ, ରାଷ୍ଟ୍ରପତି ହେଲା ପରେ ଆପଣ ଯିବେ ନା ଯିବେନି ଦିଲ୍ଲୀ?
ଆଜ୍ଞା, ମୁଁ ସୁଯୋଗ ପାଇପାରିବି ନାହିଁ ଏତିକି ଦୂର।
ସୁଯୋଗ ପାଇବେନି ନା?
ଆଜ୍ଞା।
ଯଦି ଡାକନ୍ତି ଆପଣଙ୍କୁ?
ଡାକିଲେ ଯିବି ଆଜ୍ଞା।
ଡାକିଲେ ଯିବେ ନା?
ଆଜ୍ଞା।
ଆଚ୍ଛା, କ'ଣ ଗଲେ କେମିତି ରାଷ୍ଟ୍ରପତି ଭବନ କେବେ ଆଗରୁ ଦେଖିଛନ୍ତି?
ନା, ମୁଁ ଆଗରୁ ଦେଖିନି ନାହିଁ ଆଜ୍ଞା।
ଆପଣ ଶୁଣୁଥିଲେ ଯେ ତାଙ୍କ ପୁତୁରା ମଧ୍ୟ ଖୁସି ହେଇକିନା କହୁଥିଲେ ଯଦି ରାଷ୍ଟ୍ରପତି ହୁଅନ୍ତି ତାହେଲେ ଯଦି ସୁଯୋଗ ମିଳେ ସେ ବି ଯିବେ, ଦିଲ୍ଲୀ ଯିବେ। आपको जब अपॉर्चुनिटी मिलेगा आप जाएंगे दिल्ली राष्ट्रपति भवन?
हाँ, जरूर जाना चाहूँगी। राष्ट्रपति भवन में देखी नहीं हूँ और देखने से बहुत ही खुशी महसूस होगी कि नहीं, मेरी गांव की या मेरी बहन कि मेरे दीदी अभी ऊंचे पद पर है।
ଯାହା ଆପଣ ଶୁଣୁଥିଲେ ଯେ ଯେଉଁଭଳି ଭାବରେ ତାଙ୍କ ଗାଁ ଉପର ବେଳାର ଇଏ ହେଉଛି ଡୁଙ୍ଗୁରି ସାହି, ଡୁଙ୍ଗୁରି ସାହିର ଚିତ୍ର ଆପଣ ଦେଖୁଥିଲେ। ତାଙ୍କ ଗୋଟେ ପଟେ ତାଙ୍କ ଝିଆରୀ, ଅନ୍ୟ ପଟେ ତାଙ୍କ ପୁତୁରା ଏବଂ ତା ସହିତ ଭାଉଜମାନେ ମଧ୍ୟ ଅଛନ୍ତି। ସେମାନେ ମଧ୍ୟ ସେଇ ସମାନ ଖୁସିରେ ଅଛନ୍ତି ଯେ ରାଷ୍ଟ୍ରପତି ନିର୍ବାଚନ ହେଉଛି, ନିଶ୍ଚିତ ଭାବରେ ତାଙ୍କର ବିଜୟ ଯଦି ହେବ, ଇଏ ସୁଯୋଗ ବି ଯଦି ମିଳିବ, ତା ସହିତ ସେମାନେ ଦିଲ୍ଲୀ ଯିବେ, ରାଇସିନା ହଲ୍ ଦେଖିବେ ଏବଂ ରାଇସିନା ଭବନରେ ରାଷ୍ଟ୍ରପତି ଯେତେବେଳେ ହେଇଥିବେ ଦ୍ରୌପଦୀ ମୁର୍ମୁ, ତାଙ୍କ ସହିତ ମଧ୍ୟ ସମୟ କାଟିବେ।